ନମସ୍କାର, ଆପଣ ସମସ୍ତଙ୍କୁ ଟେକ୍ ବିଜ୍ଞାନ ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡ, ଆପଣମାନେ ଦେଖିଥିବେ ଅଧିକାଂଶ ଲୋକମାନେ ଅଛନ୍ତି, ସିଏ ସ୍ତ୍ରୀ ହୁଅନ୍ତୁ ଅବା ପୁରୁଷ ହୁଅନ୍ତୁ, ତାଙ୍କ ମୁହଁରେ ଅନେକ ପ୍ରକାରର କ୍ଷତ ବିକ୍ଷତ ଚିହ୍ନ ହୋଇଥାଏ, ଯଥାକି ତାହାକୁ ଆପଣ କ'ଣ କହନ୍ତି କି ପିମ୍ପଲ୍ ବା ବ୍ରଣ କହିଥାନ୍ତି। ଦେଖନ୍ତୁ, ବ୍ରଣ ହେଲା ପରେ ସେମାନେ କ'ଣ କରନ୍ତି, ସେଇଟାକୁ ଆପଣଙ୍କ ନଖରେ ସେଇଟାକୁ ସ୍କ୍ରାଚ୍ କରିଦିଅନ୍ତି। ଫଳରେ ସେଇଟା ଚିତ୍ର ବିଚିତ୍ର ଦେଖାଯାଏ ଆଉ କେଉଁ କେଉଁଟା କଳା ଧଳା ଏମିତି ଦେଖାଯାଇଥାଏ। ଯେମିତିକି ମୁହଁ ସୁନ୍ଦର ଥିଲେ ମଧ୍ୟ ଏହି ବ୍ରଣ ସ୍ପଟ୍ ଯୋଗୁଁ ତାହା ଖରାପ ଦେଖାଯାଇଥାଏ। ଏଥିପାଇଁ ଆପଣ ବଜାରରୁ ଅନେକ ପ୍ରକାରର ଚେରିମୂଲି ହେଉ କିମ୍ବା ଯାହା ମଧ୍ୟ ମେଡ଼ିସିନ ପତ୍ର ଏସବୁ କ୍ରିମ୍ ଫ୍ରିମ୍ ୟୁଜ୍ କରିଥାନ୍ତି, କିନ୍ତୁ ଆପଣଙ୍କୁ ସେସବୁ ସୁଫଳ ମିଳିନଥାଏ। କିନ୍ତୁ ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଗୋଟିଏ ଚମତ୍କାର ଉପାୟ କହିବାକୁ ଯାଉଛି, ଯେଉଁ ଉପାୟ ଆପଣମାନେ ଅତି ସହଜରେ କରିପାରିବେ ଏବଂ ଏହାକୁ ଆପଣ ଅତି ସହଜରେ ପାଇ ମଧ୍ୟ ପାରିବେ। ଏଥିପାଇଁ ଆପଣଙ୍କୁ କୌଣସି ଜାଗାକୁ ଯିବାକୁ ପଡ଼ିବ ନାହିଁ, ସେସବୁ ଆପଣଙ୍କ ଘରେ ଆପଣଙ୍କ ବାଡ଼ିରେ ଅଛି। ତ ଚାଲନ୍ତୁ, ମୁଁ ଏବେ ଆପଣଙ୍କୁ କହୁଛି କ'ଣ କରିବେ, କେମିତି କରିବେ, ସେସବୁ ଜାଣିନେବା। ଦେଖନ୍ତୁ ଫ୍ରେଣ୍ଡ, ଆପଣଙ୍କୁ ଦରକାର ପଡ଼ିବ ଏଥି ନିମନ୍ତେ ତୁଳସୀ ପତ୍ର। ଆପଣଙ୍କ ସ୍କ୍ରିନ୍ରେ ଦେଖାଯାଉଛି ତୁଳସୀ ଗଛ, ଠିକ୍ କଳା ତୁଳସୀ ପତ୍ର ହିଁ ଆପଣଙ୍କୁ ଦରକାର ପଡ଼ିବ। ତାପରେ ଆପଣ ସେଇ ତୁଳସୀ ପତ୍ରକୁ କ'ଣ କରିବେ, ଆପଣ ଆଣିବେ ଏବଂ ସେହି ତୁଳସୀ ପତ୍ରକୁ ଆପଣ ଭଲ ଭାବେ ଶୁଖାଇକି ରଖିଦେବେ। ଯେତେବେଳେ ସମ୍ପୂର୍ଣ୍ଣ ଭାବେ ଶୁଖିଯିବ, ତାକୁ ଆପଣ କ'ଣ କରିବେ, ପୁରା ଚୂର୍ଣ୍ଣ କରିଦେବେ, ପୁରା ପାଉଡ଼ର ପରିକା ଗୁଣ୍ଡ କରିଦେବେ। କିନ୍ତୁ ବିଶେଷ ଭାବରେ ଧ୍ୟାନ ଦିଅନ୍ତୁ, ଏଇଟାକୁ କେବଳ ଆପଣ ଛାଇରେ ହିଁ ଶୁଖାଇବେ, କୌଣସି ଖରାରେ ଶୁଖାଇବେ ନାହିଁ। ତାପରେ ଆପଣ ତ ଗୁଣ୍ଡ କରିକି ରଖିଲେ, ଏବେ ଆପଣ କରିବେ କ'ଣ? ଦେଖନ୍ତୁ, ଏବେ ଆପଣ ସେଇ ଗୁଣ୍ଡ ଯେଉଁଟାକି ତୁଳସୀ ପତ୍ରର ଗୁଣ୍ଡକୁ ଆପଣଙ୍କ ମୁହଁରେ ଘଷିବାକୁ ପଡ଼ିବ। କମ୍ ସେ କମ୍ 2 ମିନିଟ୍ରୁ 3 ମିନିଟ୍ ପର୍ଯ୍ୟନ୍ତ ଘଷିବେ। ଏଇଟା କେବଳ ଆପଣ ରାତ୍ରି ସମୟରେ କରିବେ, ଯେଉଁ ସମୟରେ କି ଆପଣ ଶୋଇବେ ସେଇ ସମୟରେ କରିବେ। ଆପଣ ତ ଘଷିବେ ଆଉ ଠିକ୍ କମ୍ ସେ କମ୍ 2 ମିନିଟ୍ରୁ 5 ମିନିଟ୍ ପର୍ଯ୍ୟନ୍ତ ଘଷିବେ, ତାପରେ ଆପଣ ଶୋଇପଡ଼ିବେ। ସକାଳୁ ଆପଣ କ'ଣ କରିବେ, ଉଠିବେ ଏବଂ ପାଣିରେ ମୁହଁ ଧୋଇଦେବେ। ଏହିପରି ଆପଣ କମ୍ ସେ କମ୍ 7 ଦିନ ପର୍ଯ୍ୟନ୍ତ କରନ୍ତୁ। ତାପରେ ଦେଖିବେ ଆପଣଙ୍କ ମୁହଁରେ କୌଣସି ପିମ୍ପଲ୍, ଦାଗ ଧବ୍ବା ଏସବୁ ରହିବ ନାହିଁ। ଆପଣଙ୍କ ମୁହଁ ସୁନ୍ଦର ବୃଦ୍ଧି ହେବାକୁ ଲାଗିବ। ଯାହା ମଧ୍ୟ ଆପଣଙ୍କ ମୁହଁରେ ପ୍ରୋବ୍ଲେମ୍ ଥିବ, ଦାଗ ଧବ୍ବା ଯାହା ବି ହେଇଥାଉ ନା କାହିଁକି, ତାହା ଧୀରେ ଧୀରେ ମେଟିବାକୁ ଲାଗିବ। ଆଶା କରୁଛି ମୁଁ ଆପଣଙ୍କୁ ଏହି ଭିଡ଼ିଓରେ ଯାହା ଇନଫର୍ମେସନ୍ ଦେଇଛି ତାହା ଆପଣ ପ୍ରୟୋଗ କରିବେ ଏବଂ ଉପକୃତ ହେବେ। ତ ଫ୍ରେଣ୍ଡ, ଏବେ ଟେକ୍ ବିଜ୍ଞାନ ଚ୍ୟାନେଲରେ ମଧ୍ୟ ଆପଣଙ୍କୁ ଅନେକ ପ୍ରକାରର ଚେରିମୂଲି ବିଷୟ ଜାଣିପାରିବେ, ଯାହାକି ଆମେ ସିରିଜ୍ ହିସାବରେ ଆପଣଙ୍କୁ କହିବୁ। ମାନେ ଗୋଟିଏ ଗଛର ଟପିକ୍ ହିସାବରେ ଆମେ କହିବୁ, ମାନେ ଗୋଟିଏ ଗଛର ଟପିକ୍ ପୁରା ଗୋଟିଏ ଦିନ ପର୍ଯ୍ୟନ୍ତ ସେଇ ବିଷୟରେ ଭିଡ଼ିଓ ଆପଣଙ୍କୁ କହିବୁ। ତ ପୁଣି ଦେଖାହେବ ଗୋଟିଏ ନେକ୍ସଟ ଭିଡ଼ିଓରେ ନେକ୍ସଟ ଟପିକ୍ରେ। ନମସ୍କାର।